ବାବୁ ଗୋ।
ହଁ।
ତୁମର କେତେଟା କଳା ଅଛେ?
ମନେ।
ହୟ, ଗୁଟେ ନ ଯେ ଶୁଣ ତ।
ମୋର 16 କଳା ଅଛି।
ସତେ?
ଏଇ।
ଯେ କଥା ପଦେ ପଚରାମି ପିଲା ଗୋ।
କାଁ କଥା ପଚରାବ ଦୂତୀ ଗୋ?
ଆ?
ପଚରା ଗୋ।
ଆଗ ଆଠରେ ମିଶା ତୁଇ ଆଠରେ ବ୍ରହ୍ମଠକ।
ବ୍ରହ୍ମ ଠକ ମୁଇଁ ନାଇଁ ଗୋ।
ଏ ଏନ୍ତା କଥା ନାଇଁ କହ, ଠକଟା ଗୋ ତୁଇ। ତୁଇ ନଟକୁଟିଆ, ମୁଇଁ ତତେ ନେଇ ଚିହ୍ନି?
ଚିହ୍ନିଛ?
ଚିହ୍ନିଛେ।
ଆମେ ନାଇଁ ଚିହ୍ନେ ଆମର ନାଇଁ ବାବୁ।
ଗୀତାର କଥା ଯିଏ ନାଇଁ ଜାନି ଆର୍ କାହାର କଥା କିଏ ଜାଣିଥିବା ଗୋ?
ସତେ?
ହଏ।
ଆଗୁ ଚିହ୍ନିକି ରହିଯାଅ।
ବାବୁ ଗୋ।
ବାବା।
ଆଗ ଆଠରେ ମିଶା ତୁଇ ଆଠରେ ବ୍ରହ୍ମଠକ, ମତେ ଥିବ ତା ଟିକ ଟିକ।
ଏ ବାବୁ, ଇଟାର ପ୍ରଶ୍ନର ଆନ୍ସର ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଦେବୁ କହ।
ଆଠରେ ମିଶା କାଁ ବୋଇଲେ?
ଆଠରେ ମିଶା ତୁହି ଆଠରେ ବ୍ରହ୍ମ ଠକ।
ଆଠରେ ମିଶାଲେ ଆଠ କେତେ ହେବା? ଆଠ 16।
16 ହେବା।
ହେଲା ତ।
ଆଁ?
ହଁ।
16 ହେବା। ଯେ ଗୁଟେ କଥା।
କାଁ କଥା?
ଇନା ପ୍ରଶ୍ନ ରହିଲା ଗୋ ବାବୁ।
ଆହା।
ଆଗ ଆଠରେ ମିଶା ତୁଇ ଆଠରେ ବ୍ରହ୍ମଠକ, ମତେ ଥିବ ତା ଟିକ ଟିକ। ମତେ ଥିବ ତା ଟିକ ଟିକ ରେ ବ୍ରହ୍ମଠକ, ମତେ ଥିବ ତା ଟିକ ଟିକ। କାନୁ ଗୋ।
ଶୁଣ ତ।
ଆ?
ଇଟା ହଉଛେ ଭରୁଆ ମୁଣ୍ଡା।
ହଏ।
ଆମର ଭରୁଆ ମୁଣ୍ଡାରେ ଆମର ଆଜ୍ଞା ସିକ୍ୟୁରିଟି ଠିଆ ହେଇଛନ୍ତି ଦେଖ। ଏନେ ଯଦି ଇଆଡ଼େ ସିଆଡ଼େ ହେଲା ବୋଲେ ନାଇଁ, ତମର ଖାତା ଡୋର କାଟିଦେବେ ସବୁ।
ନାଇଁ ନାଇଁ, ସେ ଆମର ଇନୁ ଆର୍ କିଏ କେତେବେଳେ କି ପଟେ ସେପଟେ ସିଧା ସଧା ଯିବା ଆଜ୍ଞା।
ହଏ।
ହଁ, ବାବୁ ଗୋ।
ହଁ, ହେନ୍ତା ହେନ୍ତା ଘାଇ ଘାଇ ମଝିରେ ମଝିରେ ଠିଆ ହେଇଯାଉଛି ଆଜ୍ଞା।
ହଁ, ନାହେଲେ ଭଲ ନାଇଁ ଲାଗେ।
ହଁ।
ବାବୁ ଗୋ। ଆଗ ସେ 16 କଳା କିଏ ଦେଲା, କହ ମତେ ନନ୍ଦ ବଳା ଗୋ, କହ ମତେ ନନ୍ଦ ବଳା। ବାବୁ ଗୋ, ତମେ କହିଛ ମାନେ 16ଟା କଳା ଅଛି ବୋଲିକିରି।
ହଏ।
ସେ 16 କଳା ତମକୁ କିଏ ଦେଇଥିଲା?
ହଁ।
ପିତା ଟିକେ ବୁଝେଇକି କହିବ।
ହଁ।
ବାବୁ ଗୋ। ଆଗ ସେ 16 କଳା କିଏ ଦେଲା, କହ ମତେ ନନ୍ଦ ବଳା ଗୋ, କହ ମତେ ନନ୍ଦ ବଳା। ଶୁଣିବେ ସୁଜ୍ଞାନୀ ବିବେକ ବ୍ରହ୍ମଟକ, ଶୁଣିବେ ସୁଜ୍ଞାନୀ ବିବେକ ବ୍ରହ୍ମଟକ, ମତେ ଥିବ ତା ଟିକ ଟିକ, ମତେ ଥିବ ତା ଟିକ ଟିକ ରେ ବ୍ରହ୍ମଟକ, ମତେ ଥିବ ତା ଟିକ। ବାବୁ ଗୋ।
ଓ
ସେ 16 କଳା ତମକୁ କିଏ ଦେଇଥିଲା?
ହଁ।
আর ସେ 16 କଳାର আর ଗୋଟେ କଥା ଶୁଣ।
କାଁ କଥା?
ଆଗ ସେ କଳାର ନାମ କହ ପ୍ରକୃତେ ତୁଇ ନନ୍ଦ ପୁଅ ଗୋ, ଯେବେ ତୁମେ ନନ୍ଦ ପୁଅ। ବାବୁ ଗୋ, ଯଦି ପ୍ରକୃତରେ ତୁମେ ଯଶୋଦାଙ୍କର ପୁଅ ହେଇଥିବ, ଇ କଥାଟା ବୁଝେଇକି କହିଦେବ। ସେ ନନ୍ଦ ରାଜାଙ୍କର ସତରେ ଯଦି ପୁଅ ହେଇଥିବ ବୋଲେ, ଇ 16 କଳା କିଏ ଦେଇଥିଲା ଯେ ତାହା ବି ବୁଝେଇକି କହିବ।
ହଁ। ଠିକ ଅଛି।
ବାବୁ ଗୋ।
ଓ।
ଆଗ ସେ କଳାର ନାମ କହ, ଆଗ ଯେବେ ତୁମେ ନନ୍ଦ ପୁଅ ଗୋ, ଯେବେ ତୁମେ ନନ୍ଦ ପୁଅ। ଲେଖିଲେ ବିପିନ ମୁରୁଖରେ ବ୍ରହ୍ମଟକ, ଲେଖିଲେ ବିପିନ ମୁରୁଖରେ ବ୍ରହ୍ମଟକ, ମତେ ଥିବ ତା ଟିକ ଟିକ, ମତେ ଥିବ ତା ଟିକ ଟିକ ରେ ବ୍ରହ୍ମଟକ, ମତେ ଥିବ ତା ଟିକ ଟିକ। କାନୁ ଗୋ।
ଓ।
ଇ କଥା ଯଦି କହିଦେବ, ମୁଇଁ ପ୍ରକୃତରେ ମୋର ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ କି ମୁଇଁ ନିଜେ ଜାନବି ଗୋ।
ଆଜି ଯିବ ମୋର ରାଧା ମେ ଗାଣିଦେବ।
ହଁ, ସିଓର ଆଗୋ।
ଏ ବାବୁ।
ଗଡ ପ୍ରମିସ।
ହଁ।
ହିମାଂଶୁ, ଦୂତୀ ଘରକୁ ଗୋଟା ଗୋଟା ବୁଝାଇଦେମା।
ହଁ ହଁ।
ସେଇ 16 କଳା କେନେ ଥିଲା, ସେ 16 କଳାର ନାଁ କାଣା আর ଭଗବାନ କେନ ପାଇଥିଲେ, ଏଟା ବୁଝେଇଦେମା।
ବେଶ ବେଶ। ବୁଝେଇ ଦେ। ଆଗ ଦୁତି, হ্যাঁ, তোমার କୁନ୍ଦୁରୁ ଜୁଡ଼ା କହିତେ କି ଟିକେ ଶୁଣ ଗୋ।
ଆଗ ଆଦି ବ୍ରହ୍ମମୟ ଶ୍ରୀ ଜଗନ୍ନାଥ, ତାଙ୍କ ଅଙ୍ଗେ 16 କଳା ଥିଲା ତ ତାଙ୍କ 16 କଳା ମଧ୍ୟରୁ ଜାଣ ଶେଷ କଳାର ନାମ ଆକର୍ଷଣ ଯେ ବୁଝାଇ କହିବି ତତେ। ଆଗ ଭାଗବତ ଗ୍ରନ୍ଥରେ ପ୍ରମାଣ ଅଛି, ଦେଖିବୁ ଯାଇ ତୁରିତେ ଗୋ ସଜନିଆ, ଦେଖିବୁ ଯାଇ ତୁରିତେ। ଏ ବାବୁ, ତାରପରେ ସେ 16 କଳାର ନାଁ କାଣା ଯେ ପଚରେଛନ୍, କହିଦେମା।
କହିଦେ।
ଆଗ ଦୂତୀ, ସେ 16 କଳାର ନାଁ କାଣା କାଣା ଯେ ଶୁଣୁଥ।
ବାବା। ହଁ ହଁ।
ଆଗ ଅମୃତ ମନନ୍ଦ ପୁଷ୍ପ ତୃଷ୍ଟି ପୃଷ୍ଟି ଧୃତି କାନ୍ତି ଶ୍ରୀପତି ପୂର୍ଣ୍ଣିମା ଚନ୍ଦ୍ରିକା ଅଙ୍ଗଦା।
ହଁ।
16 କଳାର ଏ ରୀତି ଗୋ ଶ୍ରୀମତୀ, 16 କଳାର ଏ ରୀତି।
ବାବୁରେ, ଭଲ ପଇସା ପଇସା କରବାରେ କେତେ ଦିନ ଲାଗ?
ଭାବୁରେ ସଜନୀ, ଅମୃତ ମନନ୍ଦ ପୁଷ୍ପ ତୃଷ୍ଟି ପୃଷ୍ଟି ଧୃତି କାନ୍ତି ଶ୍ରୀପତି ପୂର୍ଣ୍ଣିମା ଚନ୍ଦ୍ରିକା ଅଙ୍ଗଦା, ଏଇଟା ହଉଛି 16 କଳାର ନାଁ।
ହଁ ହଁ। ହଁ।
ହଁ ହଁ।
ଆଗ ଦୂତୀ,
ବାବା।
ସେ 16 କଳାର ନାଁ କାଣା ଜାଣିପାରିଲ ତ?
କାଣା ଗୋ, ନାଇଁ ଜାଣିପାରିଲି।
ଅମୃତ ମନନ୍ଦ ପୁଷ୍ପ ତୃଷ୍ଟି ପୃଷ୍ଟି ଧୃତି କାନ୍ତି ଶ୍ରୀପତି ପୂର୍ଣ୍ଣିମା ଚନ୍ଦ୍ରିକା ଅଙ୍ଗଦା, ଏଇଟା ହଉଛି ସେ 16 କଳାର ନାଁ।
ହଁ। ହେନ୍ତା କାଁ?
ହଁ, ଶୁଣ ତ।
ଗୋ ବାବୁ ହେଲା।
ହେଲା ବୋଲେ ଶୁଣା, ତମେ ଯ ମୋର ଗଲାର ମାଲିକ ଟିକେ ଆଣିଦେବ ଯ।
ହଁ। ହୁଁ ହୁଁ। ନା ଯାଏ। ତମେ ଜବାବ କରିଥିବ ଆର୍ ଗ୍ୟାରେଣ୍ଟି ମାରିଥିବ କରିକି।
କହିଥିବ ଯେ।
ଆଗ ଦୂତୀ, ତମେ ଯ ଧନ। ଦୂତୀ ଗୋ, ଦେଖ ଧନ, ଟାଇମ 4ଟା ବାଜିଲାନ, আর ତମେ আর ଗୋଦରା କରି ମତେ ନାଇଁ କରନ, আর ତମେ ଯ ମୋର ଗଲାର ମାଲିକ ଟିକେ ଆଣିଦେବ ଯ।
ହୁଁ, ବୁଆ ଆମର କଲର ମାରିକେ ଟିକେ ଆଣିଦେବ।
କାଁ ହେଲା ଯେ?
ହଁ।
ଆଜ୍ଞା, ତମକୁ ଆସ ଭୀଷ୍ମ ଖୋଲିବା ବୋଲି ଡାକିଛୁ। ହଁ,
କିଏ ଆର୍ କାହିଁ ଯାଇଛ ଡାକିଛ?
ତମକୁ ଆମେ ଟିକେ ଆଣିଦେବାରେ ଡାକିଛୁ।
আর ଦେଖ, ଟାଇମ 4ଟା ହେଲାନ, ମୋର ମାଇ ଘର ପାସକେ ଯିବ, ଗାଡ଼ିରେ ଯିବ, ଗାଡ଼ିରେ ଆମର ଲେଟ୍ ହେବା, ଫେର ମନ ଗଲା ସକାଳ ପାଇବା ନାହିଁ ଗା।
ହଏ। ହଏ।
আর ତମେ ଯ ଧନ, ଦୁଃଖ ନାଇଁ ହବ ଯ।
ଏ ଶୁଣା ତ, ତୁମର ମାଇ ଘରକେ ଯଦି ଯିମି ବାଇଲେ ମତେ କାଣା କାଣା ଦେବ ବେଲେ ଗୋ?
କୁହ। ଆଗ ଦୂତୀ,
ଆଁ।
ନେବା ଦେବାଟା କହୁଛ ବୋଲେ ତମେ ଯେତେ ଜିନିଷ ଦରକାର ଅଛି ସବୁ ତମକୁ ଦେବ।
ଦେବ?
ହଁ।
ସତ୍?
ହୟ ଗୋ।
କିଏ ଜାଣବାର ସତ୍ ଦେବ ବୋଲିରେ?
ଦେମ ଦେମ।
ଆଁ।
ପ୍ରଶ୍ନ ଗୋଟେ ନି କହିପାରିଲ ଯେ।
ଆଗ ଦୂତୀ, ତମେ ଯ, ମୋର ରାଧାମାଇକେ ଆଣିଦେବ ଯ।
ଆଁ। ସତେ?
ହୟ ହୟ ଯ।
ଯିମି।
ହଁ।
ଆଗ ଆଣ ମୋର ସିଆ ପିଆ, ରାଧାକୁ ଆଣିବି ଜବାବ ଜବାବ ଗୋ। ମତେ କାଣା ଲାତ ଦେବ ବାଲାର ସିଆ ଗୋ। ମତେ କାଣା ଲାତ ଦେବ ବାଲାର ସିଆ ଗୋ।
ଆହା ଆମର ଦୂତୀକେ ଶୁଣା, ହେ ରାଧାକୁ ଆଣିଦେ ମୋର ସଜନ, ମୋର ସଜନ ଗୋ। ତତେ ଲାଞ୍ଚ ଦେବି କେତେ ଧନ ସଜନୀ ରେ।
ଆମର ଆଜ୍ଞା ଜ୍ୟୋତି କୃଷ୍ଣ ରୋଲରେ ମନମୁଗ୍ଧ ହୋଇ 30 ଟଙ୍କା ଦାନ କରିଛନ୍। ଭଗବାନ ତାଙ୍କର ମଙ୍ଗଳ କରିଥାନ୍ତୁ ବୋଲ ଆନନ୍ଦ ଏକବାର। ଆର୍ କାଣା କାଣା ନେବ କୁହ?
ଆଗ ମୋର ହସ୍ତକୁ ଡିସ୍କୋ ଘଡ଼ି।
ହଁ।
ଆର୍ କାଣା ଦେବ ଜାଣିଛ କି ନି?
କାଣା ଦେବି?
ଆଗ କିଣି ଦେବ ମତେ ପରଦା ଶାଢ଼ୀ, ପରଦା ଶାଢ଼ୀ ଗୋ। କୁମ୍ଭ ପଡ଼ିଥିବା ଦାଢ଼ି କେ ଦାଢ଼ି ମୋହନ ଗୋ। ବାବୁ ଗୋ।
ହଁ, କୁହ।
ଆର୍ କାଣା ଦେବ ଜାଣିଛ କି ନାଇଁ ଗୋ ପିଲା?
ଆର୍ କାଣା ଗୋ?
ଆଗ ଶାଳା ରାଜା ଡିସ୍କୋ ଫିତା। କିଣି ଦେବ ମତେ କୁଡ଼ର ଲିତା, କୁଡ଼ର ଲିତା ଗୋ। ଜନ ଯୁଗେ ଯୁଗେ ଥିବା କତାର ତିଆ ଗୋ।
ଏ ବାବୁ, ମୁଇଁ ସଜନୀକୁ କେନ୍ତା ଜିନିଷ ମାନେ ଦେବି ବୋଲି ଭାବିଛି ଜାଣିଛୁ?
କେନ୍ତାଟା କହିଦେ।
ହେ ତୋର କାନେ ଦେବି କର୍ଣ୍ଣ ଫୁଲ।
ନାଇଁ, ମୋର କର୍ଣ୍ଣ ଫୁଲ ଅଛେ।
ଆର୍ କାଣା ଦରକାର କୁହ?
ମତେ ଟପ୍ ଜରା, ଟପ୍ ଜରା ଏ।
ଟପ୍ ଜରା, ଟପ୍ ଜରା ବୋଲଛେ ଦେଖ।
ଏ, ମୁଇଁ ତ କିଣିଲି, ତୋର କାଣା ଅଛି?
ବାବୁରେ, କାଣା ବୋଇଲେ?
ଟପ୍ ଝରା ପରେ।
ଠିକ ଅଛେ। ତୁମର କାନେ ଦେବି ଟପ୍ ଝରା, ହାର ପିନ୍ଧି ଦିଶୁଥିବୁ ସରଗ ତୋରା, ସରଗ ତୋରା ଗୋ। ଧନ ବୁଲୁଥିବୁ ପରା ପରା ସଜନୀ ଗୋ।
ବାବୁ ଗୋ।
ଜ୍ୟୋତି ଗୋ।
ଯେ ସବ୍ ଦେବ ତ?
ସବୁ ଆନିଦେମୁ।
ସବ୍?
ହଁ।
ସବ୍?
ହଏ ଗୋ।
ଆଗୋ। ଶୁନ ତ।
ହଁ।
ତୁଇ ସବ୍ ଜବାବ କର। ତୁଇ ନାଇଁ ଦେସୁ, ଦେସି ବୋଲ, ତୁଇ ନାଇଁ ଦେସୁ।
ମୁଇଁ?
ଜବାବ।
ମୁଇଁ ଆଗେ ଉତ୍ତର ହେଲି, ଏବେ ନୁହେଁ।
ସତ୍ୟ କା?
ସିଓର ଦେମି।
ଏ କାଲିଆ ପୁରମାଲିଆ କେବୁ ହେଲୁ ନା ରସିଆ, କେ ଶୁଖି ଗଲାନ ଚେହେରା।
ଚାହା ଦିଅ ବାବା।
ଆର୍ ଗୋପପୁର କେଟୁରି କଲା ତତେ ଏତେ ସରି, ତୋର କଣି ହେଇ ଗଲାନ ପଞ୍ଜରା। ବାବୁ ଗୋ, ତୁଇ ନାଇଁ ହନ ବଉରା। ଆଗେଲା ଗୋ, ତୁଇ ନାଇଁ ହନ ବଉରା। ଏ କାଲିଆ ପୁରମାଲିଆ କେବେ ହେଲୁ ନା ରସିଆ, କଣି ହେଇ ଗଲାନ ପଞ୍ଜରା। ଏ ଗୋପପୁର କେଟୁରି କଲା ତତେ ଏତେ ସରି, ଶୁଖି ଗଲାନ ଚେହେରା। କାନୁ ଗୋ, ତୁଇ ନାଇଁ ହନ ବଉରା। ଗେଲାରେ ତୁଇ ନାଇଁ ହନ ବଉରା। କାନୁରେ ତୁଇ ନାଇଁ ହନ ବଉରା।